ନମସ୍କାର, ଜନତା ଟିଭି ସ୍ୱାଗତ। ଆଜି ଭୁବନେଶ୍ୱରର ଜୟଦେବ ଭବନଠାରେ ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ଓ ସହାୟତା ନିମନ୍ତେ ସ୍ୱତନ୍ତ୍ର ପ୍ୟାକେଜର ଶୁଭଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଓଡ଼ିଶାର 11 ଗୋଟି ପ୍ରବାସୀ ଶ୍ରମିକ ପ୍ରବଣ ଜିଲ୍ଲା ତଥା ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି, ଖୋର୍ଦ୍ଧା, ନବରଙ୍ଗପୁର, ସୁବର୍ଣ୍ଣପୁରର ଶ୍ରମିକମାନଙ୍କ ଆର୍ଥିକ ମାନଦଣ୍ଡ ଓ ଜୀବନ ଜୀବିକାରେ ସ୍ୱଚ୍ଛଳତା ନିମନ୍ତେ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ଏହି ପ୍ରବାସୀ ଶ୍ରମିକମାନଙ୍କ ପାଇଁ ନିଜ ଅଞ୍ଚଳରେ ବ୍ୟାପକ କର୍ମ ନିଯୁକ୍ତି ସୃଷ୍ଟି କରିବା ସହିତ ତ୍ୱରିତ ମଜୁରୀ ପ୍ରଦାନ ବ୍ୟବସ୍ଥା, ଶିକ୍ଷା ଓ ଉନ୍ନତି ଜୀବନଶୈଳୀ ଅବଲମ୍ବନ କରିବାରେ ସହାୟକ ହେବ। ମନରେଗା ଯୋଜନାରେ ବର୍ଷକୁ 100 ଦିନ କାମ ଦୈନିକ 188 ଟଙ୍କା ମିଳୁଥିବା ବେଳେ ରାଜ୍ୟ ସରକାର ପ୍ରବାସୀ ଶ୍ରମିକମାନଙ୍କୁ ଚାରିଗୋଟି ଜିଲ୍ଲା ତଥା ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିର 20ଟି ବ୍ଲକରେ ପ୍ରତ୍ୟେକ ଗ୍ରାମୀଣ ପରିବାରଙ୍କୁ ମନରେଗା ଯୋଜନାରେ 100 ଦିନ ବଦଳରେ 200 ଦିନ କାର୍ଯ୍ୟ ବୃଦ୍ଧି କରି ଦୈନିକ ମଜୁରୀ 286 ଟଙ୍କା 30 ପଇସା ବୃଦ୍ଧି କରିଛନ୍ତି। ଶ୍ରମିକ ଭାଇ ଭଉଣୀମାନେ ବାହାର ରାଜ୍ୟକୁ ଯାଇ ବାରମ୍ବାର ଦୁର୍ଦ୍ଦଶା ଭୋଗୁଥିବା ଓ ତାହାର ମୁକ୍ତି ଉଦ୍ଦେଶ୍ୟରେ ଏହି ଅତିରିକ୍ତ ବଜେଟ୍ ବହନ କରିବାକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା, ଶ୍ରମ କର୍ମଚାରୀ ମନ୍ତ୍ରୀ ସୁଶାନ୍ତ ସିଂ, ଶ୍ରମ କର୍ମଚାରୀ ବିଭାଗର ଶାସନ ସଚିବ ଅନୁ ଗର୍ଗ, ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ସୁଭାଷ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।